ପୁପି ବି କାନ୍ଦିଛି ନା?
ଫୋପାଡ଼ି ଦେଇକି ଲୁଚେଇକି।
ଚାଲ, ଖାଇବୁ ଚାଲ।
ଚାଲ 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 ଚାଲ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲ ଅଛୁ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମେ ଯେଉଁ ଭିଡ଼ିଓ ୟୁଟ୍ୟୁବରେ ପକାଇବୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏଠି ବୋଉ କ'ଣ କରୁଛି ଦେଖିବା। ବୋଉ, ଏଠି କ'ଣ କରୁଛୁ ବିରାଟ ଛୁଆ ଧରିକିରି?
ଏଠି ଜଗିଛି, ଜହ୍ନି କାକୁଡ଼ି ସବୁ ମାଙ୍କଡ଼ ଖାଇଗଲେଣି।
ସତ ନା କ'ଣ?
ସବୁ ନେଇଗଲାଣି।
ଖାଇ ଦେଇଛନ୍ତି ନା?
ଆଉ କ'ଣ କରିବି ଆଉ? ଆଉ ମୁଁ ଏବେ କୁଆଡ଼ୁ କ'ଣ କରିବି?
ଭଲ ହେଇନି ଜହ୍ନି ଫୁଲ?
ହଁ, ମୁଁ ଖାଇଗଲେଣି ଆଉ।
ହେଇଥିଲା କାକୁଡ଼ି ତା ଦେହରେ ଆଉ?
ହଁ। ହେଇଥିଲା କାକୁଡ଼ି ଚାରି ପାଞ୍ଚଟା ଖଣ୍ଡେ, ଜହ୍ନି।
ଆଉ ଏଇଟାକୁ କାହିଁ ଧରିଛୁ? ଏଇଟା ଆମ ଘରର, ଏମାନେ ସବୁ ସନ୍ତକ। ଇଏ ଆମର ସନ୍ତକ ସବୁ ଆମ ଘରର।
ହଁ, ଆଉ କ'ଣ କରିବି? ଚାଲ, ଆ ଆ ଆ।
ଆମ ଘରର ଇଏ ସବୁ ସନ୍ତକ ସବୁ। ମାନୁ?
ମାନୁ ଶୋଇଛି।
କାହିଁକି?
ଶୋଇଛି, ତୁ ଜାଣିନୁ? ସେ ସକାଳୁ ଖାଇଲାଣି ଆଉ ସେଇ ଯୋଉ ବିରାଡ଼ି ମରିଯାଇଛି ବୋଲିକି ସେ ଖାଇଲାଣି।
କ'ଣ ହେଇଛି? ତ କାଲି କାଲି ତ ଭଲ ଥିଲା ସେ ବିରାଡ଼ି।
ତାକୁ ଯେତେ ତାକୁ ଯେତେ ବୁଝେଇଲେ ସେ ହଠାତ୍ ମରିଗଲା।
ଏମିତି ଗୋଟେ ହେଇଯାଇଛି ନା? ତ କେତେବେଳେ ଫୋପାଡ଼ିଲ ନେଇ?
ତାକୁ ମୁଁ ଘରେ ରଖିଛି, ପୁପି କାନ୍ଦିବ ଆଉ ମୁଁ ତ ଫୋପାଡ଼ି ଦେଲି, ପୁପି ବା କାନ୍ଦିଛି।
ରେ ରେ, ଆମର ଗୋଟେ ବିରାଡ଼ି ଛୁଆ ମରିଯାଇଛି। ଇଏ କ'ଣ ମାନୁ କ'ଣ ଶୋଇଛି ଘରେ, ତା ମନ ଭଲ ନାହିଁ। ଚାଲନ୍ତୁ ଦେଖିବା କ'ଣ କରୁଛି ମାନୁ। ମୁଁ ତ ସାଲେପୁର ପଳେଇ ଯାଇଥିଲି, ଏବେ ଆସିଲି ସାଙ୍ଗେ ସାଙ୍ଗେ।
ଆଉ କ'ଣ କରିବି? ଯାଇଛି ସାଡ଼େ, ମୁଁ ତ ଜହ୍ନି କାକୁଡ଼ି ଜଗିବି ନା କ'ଣ କରିବି?
କ'ଣ ବି କରିଛି, ମାଙ୍କଡ଼ଙ୍କୁ କିଛି ତ କରିହବନି ନା।
ତୁ ହେଲେ ଚାଲେ ଖାଇପାରିବୁ।
କୋଉଠି ସେ ଘର ବଡ଼ ଘର ଶୋଇଛି?
ହେଇ ସେଇ ଘରେ।
ଚାଲନ୍ତୁ ଦେଖିବା କ'ଣ କରୁଛି ମାନୁ। କ'ଣ ହେଇଛି ମାନୁ? କ'ଣ ହେଇଛି?
ସେ ଖାଇବନି।
ଚାହିଁଲୁ ଟିକେ ଦେଖିବା।
ବଞ୍ଚିବ?
ହେ, ତୁ କ'ଣ ହେ ଇଆଟେ ଚାବା, ତୁ କ'ଣ ଛୋଟ ପିଲା ହେଇଛୁ ନା? ଏ ହେଇ, ତୁ କ'ଣ ଛୋଟ ପିଲା କି? ଏ ବିରାଟ ଛୁଆ ମରିଗଲା ମରିଗଲା, ଇଏ ଗୋଟେ ବିରାଟ ଛୁଆ ପାଇଁ ଗୋଟେ ପିଲା ହେଇଦବ କାନ୍ଦୁଛି ବସିକି।
ସେ ଖାଇଲାନି।
ଆରେ ଶୁଣୁ, ଏମିତି ବହୁତ ବିରାଡ଼ି ବୋଉ ରଖିଲା ଭିତରେ ବୋଧେ ମୁଁ ଭାବୁଛି ଦୁନିଆ ବିରାଡ଼ି ଆସିକି ଦୁନିଆ ବିରାଡ଼ି ଗଲେଣି। ସେ ଆକୁ ବି ହେଇ ଧରିକିରି ବୁଲା ଆଉ ନେ, ଧର।
ଧର, ଚାଲ ଖାଉ ଚାଲ। ନେ ଧର ଧର, ଚାଲ ଖାଉ ଚାଲ।
ଚାଲ ଚାଲ ଚାଲ।
ବିରାଡ଼ି ସକାଶେ ଗୋଟା ମଣିଷ ଚାଲ ଆଉ।
ଆରେ ଏମିତି ଆହୁରି ବିରାଡ଼ି ଅଛନ୍ତି, ଆହୁରି ଆସିବେ। କ'ଣ ଏଥିରେ କ'ଣ ଅଛି?
ଆହୁରି ଅଛନ୍ତି, ଆସିବେ।
ଆଁ?
ଚାଲିଲୁ ଆଗ।
ଏ ଗୋଟେ ପିଲା ବିରାଡ଼ି କାଲି ରାତିରେ ମରିଯାଇଥିଲା, ଇଏ ଜାଣିନଥିଲା। ଇଏ ସକାଳୁ ଜାଣିଛି। ତା ବୋଉ ଯେତେବେଳେ ନେଇକି ଯାଇଛି ଫୋପାଡ଼ିବା ପାଇଁ, ଇଏ ତାକୁ ଦେଖିଛି।
ପୁପି କାନ୍ଦୁଛି, ମୁଁ ତ ଲୁଚେଇ ଫୋପାଡ଼ି ଦେଇକି ଲୁଚେଇକି।
ପୁପି ବି କାନ୍ଦିଛି ନା? ଚାଲ ଖାଇବୁ ଚାଲ।
ଚାଲ ଚାଲ ଖାଉ ଚାଲ ଚାଲ ଚାଲ।
ମାନୁ, ଚାଲ ଖାଇଦେ ଚାଲ। ପଖାଳ ଖାଇଛି ନା ନାଇଁ?
ସିଏ ବା ଖାଉନି ଦଉଛି, ଏତିକି ଟିକେ ନାକୁରୁ ଖାଇଛି।
ଅଳ୍ପ ଖାଇଛି।
ଆଉ କଣ କରିବି?
ହେଇ ଚାଲ ଚାଲ, ଖାଇଦେ, ଖାଇ କଣ ରୋଷେଇବାସ କର ଯା। ଇଏ ଗୋଟେ କଥା, ଏମିତି କେତେ ବିରାଡ଼ି ଛୁଆ ଆସୁଛନ୍ତି।
ରୋଷେଇ ତ ଯାହା
ଆସ ଆସ।
ଯା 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 ଯା, ଖାଇକି ଖାଇକି।
କାନ୍ଦୁଛି ଗୋଟେ ପିଲା, ଦେଖନ୍ତୁ ସମସ୍ତେ, 5 ବର୍ଷର ପିଲା ଭଳିଆ କାନ୍ଦୁଛି। ଛୋଟ ପିଲା ଇଏ, ସେଥିପାଇଁ କାନ୍ଦୁଛି। ବିରାଟ ଛୁଆ ମରିଗଲେ। ତୁ ଆସନି ଆଗେ, ବୋଲା ବୋଲା ଖଟରୁ ଆଗେ ବୋଲା।
ସେ ବିରାଡ଼ିକି ଭାରି ଶ୍ରଦ୍ଧା କରେ, ତାକି ଗୋଟେ ପୋକ ରଖେଇଦବ।
ସବୁ ବାଛିଦବ।
ମରିଗଲା ଆଉ ଆମେ ଜାଣିପାରିଲୁନୁ, ଆଉ କଣ କରିବୁ?
ଆ ବୁଆ, ଚାଲ ଚାଲ ଚାଲ, ଗୋଟେ ଭଲ ଜିନିଷ ଆଣିଛି, ଖାଇବୁ ଚାଲ। ଆଉ ଏବେ ଖାଇବୁ ନା କାଇଁ?
ଆଉ ଗୋଟେ ବିରାଡ଼ି କେମିତି ଗୋଡ଼ରେ ଘଷି ଯାଉଛି।
3ଟା ବେଳକୁ ଖାଇବା ହେଲା।
ହଁ।
ଏଇ ଜିନିଷକୁ ନେଇକି କାନ୍ଦିଲେ ହବ କି? ତାହେଲେ ତୁ ଯଦି ବିରାଡ଼ି ଛୁଆ ମରିଗଲା, ତୁ ଏମିତି କାନ୍ଦୁଛୁ, ତାହେଲେ ଝିଅ ବାହାଘର କଲା ବେଳକୁ କ'ଣ ହବ ତୋ ଅବସ୍ଥା କହନି?
ଜାଣିଗଲାଣି, ସଡନ ମରିଗଲା।
ଆରେ ଶୁଣୁ, ମଣିଷ ବି ଚାଲି ଯାଉଛନ୍ତି, ଜଣା ପଡୁଛି?
କି ଜଣା ପଡୁଛି?
ମଣିଷ ଯୋଉ ଡେଥ୍ ହେଇଯାଉଛନ୍ତି ଜଣା ପଡୁଛି? ସେ କ'ଣ ଜଣା ପଡ଼ିବା ଜିନିଷ ହେଇଛି ନା? ତୁ ଏ ଜିନିଷକୁ ନେଇ କାନ୍ଦୁଛୁ। ବୋଉ, ତୁ କେତେ ବର୍ଷ ହେଲାଣି?
ମୁଁ ବିରାଡ଼ି 40 ବର୍ଷ ଭିତରେ ବହୁତ ବିରାଡ଼ି ମରିଗଲେଣି।
ଦେଖିଲୁ, ଗୋଟେ ଗୋଟେ ବିରାଡ଼ି ଖାଇବା ପିଇବାକୁ ଦେଇକି, ମାନେ ବଡ଼ ବଡ଼ ବିରାଡ଼ି 15 15 ଦିନ, ମାସେ ମାସେ ପଳେଇ ଆସିବେନି, ସେ ସିଆଡ଼େ ରହିଲେ ହେଲା।
ଯାଇଗଲେ ଆଉ ଆସିବେନି।
ଏ ଟିକେ ଟିକେ ଜିନିଷକୁ ନେଇକିରି ଗୋଟେ ଆସିକି ତୋତେ 24-25 ବର୍ଷ ହେଲାଣି, ଗୋଟେ ଏଇ ଜିନିଷକୁ ନେଇକିରି ଗୋଟେ ତୁ କାନ୍ଦୁଛୁ। ଏଥିରେ କାନ୍ଦିବା ଜିନିଷ କିଛି ନାହିଁ।
ଆଉ ଗୋଟେ ଜିନିଷ ଦେଖ, ମନ ଦୁଃଖ ହବ।
ମନ ଟିକେ ଦୁଃଖ ହବ କିନ୍ତୁ।
ଗୋଟେ ପଶୁଟାକୁ ତୁମେ ପାଳି ମାଳିକି ତମେ ସବୁବେଳେ ସେ ତୋ ପାଖରେ ଶୋଇବ, ତୁମେ ଖାଇଲା ବେଳେ ତୁମ ପାଖରେ ବସୁଛି, ତୁମେ ଯୁଆଡ଼େ ଯାଉଛ ତମ ପଛରେ ଗୋଡ଼େଇକି ଯାଉଛି, ଦୁଃଖ ଲାଗିବନି? ମତେ କଣ ଦୁଃଖ ଲାଗେନି?
ଚାଲ, ତାଳ ଅଦା ଫଟେଇବା, ଖାଇବା ଚାଲ।
ମତେ ଦୁଃଖ ଲାଗିଲେ ମୁଁ ଆଉ କଣ କରିବି ଆଉ?
ବନ୍ଦ କର କାନ୍ଦ।
ଏମିତି ଇଏ କରେ, ଆଉ କଣ କରିବା?
ଆଉ ଆମର ତ ଆହୁରି ଅଛନ୍ତି, ପାଞ୍ଚଟି ଅଛି ନା ଆମର ପାଞ୍ଚଟା ପା, ଆହୁରି ପାଞ୍ଚଟି ରହିଲେଣି, ଆଉ କଣ?
କାନ୍ଦିଲା ବସିକି ଏଠି। କାନ୍ଦ ବନ୍ଦ କର। କାନ୍ଦୁଛି ବସିକି, ମାନେ ପୁରା ଇଏ ହେଇଯାଉଛି ପୁରା।
ବିରାଡ଼ି ଛୁଆ ଆଉ ମୁଁ ତାକୁ କହୁଛି, ତୁ ଯା ଖାଇବୁ ଯା।
ଚାଲ ଚାଲ।
ନ ଖାଇଲେ ବିରାଡ଼ି ଆସିବ।
ଖାଇଛୁ ଭାତ? ବୋଉ କହୁଥିଲା ଏତିକି ଖଣ୍ଡେ ଖାଇଛି।
ସେ ଖାଇଥିଲା ଯାଇ କେତେବେଳେ? 10ଟା ବେଳେ। କେଇଟା ବାଜିଲାଣି?
ଚାଲ ଚାଲ, ସେଇ ଜିନିଷକୁ ନେଇକିରି ତୁ ଇଏ କର। ସେ କାଲି ରାତିରେ ମରିଯାଇଛି ପରା, ତା ଦେହ ଖରାପ ହେଇଥିଲା, ରାତି ସେଠି ଶୋଇଥିଲା ତଳ ଘରେ, ମରିଯାଇଛି। ଆଉ ତାକୁ ବୋଉ ନେଇ ସକାଳୁ ମରିଯାଇଛି। ମତେ ଏବେ ବି କହିଲା ମୁଁ ଜାଣିନି।
କୁପି କାନ୍ଦୁଛି ନା, କୁପି ପା କାନ୍ଦୁଛି, ଖୋଜୁଛି ସେ ବିରାଡ଼ି କୁଆଡ଼େ ଗଲା। ମୁଁ ଜାଣିଛି, ମୁଁ ରଖିଲା ମାନେ ବହୁତ ଝାମେଲା ହବ।
ଏବେ ସେ ହସିବ ଦେଖିବୁ ନା।
ମୁଁ ତାକୁ ଆଉ
ତ ମାନେ ଗୋଟେ କଥା, ବାହାଘର ବେଳେ ତୁ କାନ୍ଦି ନଥିଲୁ? କାନ୍ଦିଥିଲୁ? ହାଁ, ବାହାଘର ବେଳେ ବୋଉ ସେ କାନ୍ଦିଥିଲା?
ଆଉ ବାର ବେଳେ କାନ୍ଦିବେନି?
ଜମା କାନ୍ଦିନି, ହସି ହସିକିନି ଘରୁ ପଳେଇ ଆସିଲା।
ଆଉ
ବାହାଘରରେ ମୁଁ ଦେଖିଛି, ହସିଲା ତ ହସିଲା ତ ହସିଲା ତ। ବାହାଘର ବେଳେ ସେ କାନ୍ଦିଲା, ବିରାଟା ମରିଯାଇ ତୁ କାନ୍ଦୁଛୁ, ଏ କଥା। ଚାଲ, ଭାରି ମନ ଦୁଃଖ ଅବଶ୍ୟ। ତୁ ବିରାଡ଼ି ଭଲ ପାଉ ବହୁତ, ମୁଁ ଜାଣିଛି। ମୁଁ କ'ଣ କରିବା, କାନ୍ଦିଲେ କିଛି ହବନି ଲୋ ସୁନା। ଚାଲ, ପମ୍ପ ପମ୍ପ ପପ୍ ପପ୍, ଚାଲ। ଛୋଟ ଛୋଟ ବିରାଡ଼ି ଛୁଆ ଆମେ ଆଣିକିରି ରଖୁ। ଯୁଆଡ଼େ ଯାଉ ଦେଖୁ, ଯେତେବେଳେ ଛୋଟ ବିରାଡ଼ି ଛୁଆ ଆମେ କେଉଁଠୁ ଦେଖୁ ବୁଲୁଥାନ୍ତି, ଆମେ ତାଙ୍କୁ ନେଇ ଆସୁ ଘରକୁ, ଆଣିକି ତାକୁ ରଖୁ ଖାଇବା ପିବାକୁ ଦେଇକି ଶ୍ରଦ୍ଧାରେ। ଆଉ ସେମାନେ ଆମ ସାଙ୍ଗରେ ପୁରା ଏତେ ମିଶିକିରି ରୁହନ୍ତି ସେ ବିରାଡ଼ି। ଯଦି ଗୋଟେ ବିରାଡ଼ି ଆମ ଘରକୁ କୁଆଡ଼େ ପଳେଇଯାଏ କିମ୍ବା ମରି ମାରି ଯାଏ, ତା ଦେହ ପା ଖରାପ ହୁଏ, ଆମକୁ ବହୁତ କଷ୍ଟ ବି ହୁଏ। ଆଉ କାଲିର ଘଟଣା, କାଲି ରାତିରେ ଗୋଟେ ବିରାଡ଼ି ଛୁଆଟି ମରିଯାଇଛି। ଅବଶ୍ୟ ମୁଁ ଜାଣିନି, ବୋଉ ତାକୁ ନେଇ ସକାଳୁ ସକାଳୁ ଫୋପାଡ଼ି ଦେଇଛି ବିରାଡ଼ିକି। ସେ କାହାକୁ କିଛି କହିନି, ମୁନି ସେଠି ଠିଆ ହେଇଛନ୍ତି। ଆଉ ମାନୁ ଜାଣିଲା ସକାଳୁ, ଜାଣିଲା ପରେ ତା ମନଟା ଟିକେ ଦୁଃଖ ଆଉ କାନ୍ଦିଲା ବି ବହୁତ। ମୁଁ ଯାଇଥିଲି ସାଲେପୁର, ଆସି ପହଞ୍ଚିଲା ବେଳକୁ ବୋଉ ପଚାରିଲେ କୁଆଡ଼େ ଗଲା? ନା ନାଇଁ, କ'ଣ ଶୋଇଛି, କହୁଛି ବିରାଡ଼ି ଛୁଆଟା ମରିଯାଇଛି, ତା ମନ ଭଲ ଲାଗୁନି, ଶୋଇଛି। ତ ଯାଇ ବୁଝେଇଲି ଯେ କ'ଣ ପାଇଁ କାନ୍ଦୁଛୁ, ଏମିତି କେତେ ବିରାଡ଼ି ଛୁଆ ଆସିବେ, କେତେ ବିରାଡ଼ି ଛୁଆ ଏମିତି ଯିବେ, ଆଉ ସବୁ ବିରାଡ଼ି ଛୁଆଙ୍କୁ ତ ଆମେ ଜଗି ପାରିବାନି। କିଏ କୁଆଡ଼େ ଗଲା, କୁଆଡ଼ୁ ଆସିଲା, ଜଗି ତ ପାରିବାନି। କିନ୍ତୁ ଆମର କର୍ତ୍ତବ୍ୟ ଛୋଟ ଛୁଆ, ତାଙ୍କୁ ଆଣି ଖାଇବା ପିଇବା ଦେଇ ବଡ଼ କରିଦେବା, ଗଲା କାମ ସରିଲା। ତାପରେ ସେ ତ ବିରାଡ଼ି କଥାରେ ଅଛି, ବିରାଡ଼ି ବାର ଘର ବୁଲନ୍ତି। ଆଉ ସିଏ ବି ଯଦି ଆମେ ତାଙ୍କୁ ଯେତେ ଖାଇବା ପିଇବା ଦେଇ ଘରେ ରଖିଲେ ବି ସେ ନିଶ୍ଚିନ୍ତ, ସେ କିଛି କିଛି ବିରାଡ଼ି ଅଛନ୍ତି ବାହାରକୁ ଯିବେ, ନିଶ୍ଚିନ୍ତ ଯିବେ, ସେ ରହିବେନି ବି ଘରେ। ଆଉ କିଛି ବିରାଡ଼ି ଅଛନ୍ତି, ସେ ଘର ଛାଡ଼ି କୁଆଡ଼େ ଯିବେନି। ସେଥିପାଇଁ ତାର ବହୁତ ମନ ଦୁଃଖ। କ'ଣ ପାଇଁ ପୁପି କାନ୍ଦୁଛୁ? ହୁଁ, ମୋ ଝିଅ କାନ୍ଦିଲାଣି, କହିବା କଥା ସାର୍ ଆସିଲେଣି, ମୁଁ ତାଳ ବଜା ଖାଇଥାନ୍ତି। ମାନେ ସେ ଆପଣ ସେଠି ଦେଖିକିରି ସାର୍ ସେ ଏଠି ଠିଆ ହେଇଥିଲା, ଭଲ କଥା ହେଉଥିଲା ହେଲା। ସେ ସେପଟେ ଆଡ଼େ ଯାଇଲା, ହଠାତ୍ ଚାହିଁଲା। ମୁଁ କହିଲି ମୋ ଝିଅ କ'ଣ ଏମିତି ଚାହିଁଲାଣି ସେପଟକୁ? ସେ ସିଆଡ଼ୁ ଚାହିଁଲା, ଆଡ଼କୁ ବୁଲିକି ଯାଇ କାନ୍ଦିଲା। ମୁଁ କହିଲି କାହିଁ କାନ୍ଦୁଛୁ? ନା ଆଉ ମୁଁ ତାଳ ବଜା ଖାଇଦେନି, ସାର୍ ଆସିଲେଣି। ଆଉ ସାର୍ ବି ଖାଇବେ ଆମ ସାଙ୍ଗେ ଦୁଇଟା ତାଳ ବଜା। ଖାଇବା ଡେରି ହେନି, ବେଡ଼ିଂ ପତ୍ର ଧରିକିନି ଯାଅ। ଯାଅ। ବହି ସାର୍ ଆସୁନାହାନ୍ତି ଭିତରକୁ, ବହି ଧରିକି ଯାଅ, ଟ୍ୟୁସନ୍ ହବ। ମୋ ଝିଅ ବହୁତ ଭଲ ବୁଦ୍ଧି ମୋ ଝିଅର। ଆଉ ସେ ଟ୍ୟୁସନ୍ ଆଗେ ଯିବା ପାଇଁ ଭାରି, ମାନେ ଟ୍ୟୁସନ୍ ସାର୍ ଆସିବା ପୂର୍ବରୁ ସେ ଭାରି ଖୁସି। ପୁପି, ସାର୍ ଆସିଲେଣି। ମୋ ଝିଅ ବହୁତ ଭଲ ପାଏ ଟ୍ୟୁସନ୍ ହେବାକୁ, ପାଠ ପଢ଼ିବା ପାଇଁ ତ ସେ ମୋଟାମୋଟି ଭାରି ଭଲ ପାଏ। ଆଉ ସାର୍ ଆସିବା ପୂର୍ବରୁ ସେ ବହିପତ୍ର ଧରିକିନି ପଳାଏ। ଚୁପ୍ କିନି ଯା, ପାଠ ପଢ଼ିବୁ। କୁଆଡ଼େ ଯାଇଥିଲୁ? କ'ଣ କରିବୁ ଫ୍ୟାନ୍?
ସାର୍ ମୋତେ ଗରମ ହଉନି।
ହୁଁ? ଫ୍ୟାନ୍ଟାକୁ ଟେକିକି ନେଇପାରୁନୁ ନା?
କିଛି ଆଉ ଆଣିନି, ଏଇଆ ଆଣିଛି, ଇଂଲିଶ ଗଣିତ ନାହିଁ। ସେ ସବୁ ବାହାନା କଲା ଆଉ।
ସାର୍, ଆମେ କବାଟ ଦେଇ ଦଉଛୁ ଏପଟଟାକୁ।
ହଉ, ଇଂଲିଶ ସବୁଦିନ।
ଦେଖିଲା।
ଇଂଲିଶଟା ହେଲା ଶୁଣ।
ପ୍ରାୟ ଏବେ ପାଖାପାଖି ଟାଇମ୍ 5ଟା ବାଜିଗଲାଣି। ମାନୁ, ଚାହା କାହା ପାଇଁ? ଆମ ପାଇଁ ହବନି? ସକାଳ ଭଳିଆ ମନ ଦୁଃଖ ନ କରିକିରି ଟିକେ ହସ ଟିକେ, ଯଦି ନ ହସିବ ଭଲ ବି ଲାଗିବନି।
ଆଜି 5ଟା ବାଜିଲାଣି, ଆଉ ସେ 10ଟା ବେଳ ଜିନିଷ ମୁଣ୍ଡରେ ପୂରେଇକିରି ରଖିବାଟା ଉଚିତ ନୁହେଁ।
ବାଟରୁ ତ ମୁଁ ଯାଏ।
ଆଉ ମାନୁ ଏବେ ସସ୍ପେନରେ କ୍ଷୀର ନେଇକିରି ଗଲାଣି। କ୍ଷୀର ଦେହରେ ପାଣି ଭାଗ ଟିକେ ଅଧିକା ଅଛି, ମୋତେ ଯାହା ଜଣା ପଡ଼ୁଛି। ଟିକେ ଖାଣ୍ଟି କ୍ଷୀରରେ ଟିକେ କର ଚା, ଟିକେ ପିଇବା। ଭଲ କି ଟିକେ ଟାଟା ପତି ଦିଅ, ହାଲକା ଅଳ୍ପ ଟିକେ ଚିନି ପକାଅ, ଯେଉଁଟାକି ଭଲ ଲାଗିବ ପିଇବା ପାଇଁ। 5 ଟଙ୍କା ଜାଗାରେ ଆମେ ତୁମକୁ 6 ଟଙ୍କା ଦେବୁ, ହେଲା? ମୋ ପାଇଁ ଅଛି ନା? ହଁ। ବୋଉ ବି ଆଉ ଟିକେ ହେଇ କ୍ଷୀର ଧରିକିରି ଆସିଲାଣି, କାହିଁକିନା ମୁଁ ଯେତେବେଳେ କହିଲି ଯେ ପାଣି କ୍ଷୀର, କ୍ଷୀରରେ ପାଣି ଭାଗ ଅଧିକା ଅଛି, ସେଥିପାଇଁ ମୋ ବୋଉ ଆଉ ଟିକେ ହେଇ କ୍ଷୀର ଆଣିକିରି ଦେଇସାରିଲାଣି। ଯାହା ହଉ, କିଏ ଖାଇବେ?
ବିରାଡ଼ି।
ଆଉ ଏତିକି କ୍ଷୀର ରହିଲା, ବିରାଡ଼ି ଛୁଆ ଅଛନ୍ତି ଦୁଇଟା, ପିଇବେ। ପୁପିର ଏବେ ଟ୍ୟୁସନ୍ ସରିଯାଇଛି। ଆଉ ପୁପି, ମାମା କାନ୍ଥଲାରେ ଏଇ କୈଳାସ ଯୋଉ, ଏଇ ଯୋଉ ଧବଳ ଯୋଉ ମରିଯାଇଛି, ତୁ ଜାଣିଛୁ?
ମୁଁ ବୋଉକୁ ଯେତେ ପଚାରିଲି ଧବଳ କୁଆଡ଼େ ଗଲା କୁଆଡ଼େ ଗଲା, ବୋଉ କହୁନି, କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଛି।
କାନ୍ଦିବ ବୋଲି ବୋଉ ତାକୁ କହିଲେନି। ବୋଉ ପଚାରିଲା, ବୋଉ କହୁଛି ବୁଲିବାକୁ ଯାଇଛି।
ଆଉ ପୁପି, ସେଠି ବହି ଛାଡ଼ି ଦେଇକି ଆସିଲ। କ'ଣ କହିଲେ ସାର୍?
ମାନେ ମୁଁ ଯେତେ ପିଲା ପାଠ ପଢ଼ିଲି ମୋ ଜୀବନ ଭିତରେ, ହେଲା, ମୋ ମୁଣ୍ଡଟାକୁ କେହି ଖରାପ କରିନଥିଲେ ଏତେ।
କାହିଁକି, କୋଉଥିପାଇଁ କହିଲେ?
ପୁପି ପାଇଁ।
ଏ ପୁପି, ସାର୍ କ'ଣ ଏମିତି କଥା ତମ ନାଁରେ କହିଲେଣି?
ଖୁସିରେ।
କ'ଣ?
ଏମିତି କ'ଣ ହଉଛି?
ଆରକ ଫୁଲେଇ ଚାଲିଲାଣି ନା?
ଇଏ ଚାମଚ ଆଣିକି ଛଡ଼େଇ ହେବେନି।
ବହୁତ ସୁନ୍ଦର ସୁନ୍ଦର ତାଳ ଗଜା ହେଇଛି। ମୁଁ ଏତାକୁ ଆଣିଥିଲି ସକାଳେ। ଆଉ ସେଟା ସକାଳେ ଖାଇଦେବା କଥା, ସକାଳେ ଖିଆ ହେଇନଥିଲା, କାହିଁକିନା ଯେହେତୁ ମାନୁର ଟିକେ ଆଜି ମନ ଦୁଃଖ ଥିଲା। ଆଉ ବୋଉ କହିଲା, ନାଇଁ, ତାକୁ ରଖ, ଆମର 4ଟା ବେଳକୁ ଖାଇବା। ବହୁତ ସୁନ୍ଦର ସୁନ୍ଦର ତାଳ ଗଜା। ଏଇଟା ପ୍ରାୟ ବର୍ଷକୁ ଏଇ ଟାଇମ୍ରେ ହିଁ ମିଳେ ଖାଇବା ପାଇଁ, ନା କି? କୁଆଁର ପୂର୍ଣ୍ଣମୀ ଟାଇମ୍ରେ। ଆଉ କୁଆଁର ପୂର୍ଣ୍ଣମୀରେ ଏ ଜିନିଷଟା ବହୁତ ଡିମାଣ୍ଡ ନା?
ପୂଜା ହୁଏ ବା।
ପୂଜା ହୁଏ। ପୁପି ତାର ଚେକାମାଲି ପକେଇ ବସି ସାରିଲାଣି।
ଇଏ ଠିକ ପୋତି ହଉଛି ଏଥିରେ ତ।
ମାନୁ ତାର କାଇଦା କରୁଛି, ପୁରା ବଢ଼ିଆ କାଇଦା କରୁଛି ହାଣିବା।
ସେଟା
ଦେଖ ସେ କେମିତି ହାଣୁଛି ହଣା।
ଗଳିଗଲା, ବାହାରିନି।
ସେପଟେ ବାଡ଼ି।
ବାସ୍। ଏଟା ବାହାରିନି ଆଉ, ଏଟା ତଳେ ଥୋଇଦେଲେ ବଢିଆ ହବ।
ମେଲା ହେଇଗଲା। ନାଇଁ, ଏଇଟା ମେଲା ହେଇଗଲା ବୋଧେ।
ନାଇଁ, ଟିକେ ହାତ ତଳେ ଖୋଲିଦେ।
ଠିକ ଦରକାର ନାହିଁ।
ସେଥିରେ ରହିବ।
ଏଇଥିରେ ହେଇଯିବ।
ବୋଉ, ତତେ ହାତ ଦରକାର
ଏ ମାନୁ କଷି ପକେଇବ ହାଣିକିରି। ତୁ ମାନୁକୁ ଜାଣିନୁ, ହଣା ହଣିରେ ମାନୁ ପୁରା ମାଷ୍ଟର।
କିନ୍ତୁ ବର୍ଷା ଜୋରେ ହେଇଛି ତ।
ବାହାଘର ପୂର୍ବରୁ ଦାରେ ଗୋଟା କାହାକୁ ହାଣି ଦେଇଥିଲା। ଏ ବୋଉ, ଜାଣିଛୁ ନା, ବାହାଘର ପୂର୍ବରୁ ପିଠା କଡ଼ିକାରେ ହାଣି ଦେଇଥିଲା ଜଣକୁ।
କାମ ନଥିଲା।
ରୋଷେଇ କରୁଥିଲା ଜଣେ ଆସି କ'ଣଟା କହିଲା, ତାକୁ ହାଣିଦେଲା ପିଠା କଡ଼ିକାରେ। ମୁଁ ଯାହା ଶୁଣିଛି ସେଇଆ କହିଲି।
ଆରେ, ମିଛ କଥା କାହିଁ କହୁଛ? ମିଛ ବଦନାମଟା ମତେ କରୁଛ।
ଆଜ୍ଞା, ମିଠା ଲାଗୁନି?
ଦିଅ ଦିଅ, ମୁଁ ହାଣି ଦଉଛି, ଦିଅ।
ଦେଖ, କେତେ ହାଣୁଛି ଦେଖ। ଦେଖିଲ? ମାନେ ପୁରା ଇଏ ହେଇଗଲାଣି ତାର।
ହୁଁ, ଖରାପ ହେଇଯାଇଛି କି?
ହେଇନି, ହବା ସମୟ ଆସିଗଲାଣି, ଚେପଟା ଚେପଟା।
ମାନେ ଟୋଟାଲି ଫୁଲ୍ ହେଇନି ନା?
ଫୁଲ ହେଇକି ତା ପାଣି ଗୁଡ଼ା ମରିଗଲା।
ଅଛି ଆହୁରି ତା ଦେହରେ ନା? ମୁଁ ଖାଇବିନି।
ବହୁତ ଟେଷ୍ଟି ଜିନିଷ।
ପୁଣି ସେଇ ବୋଉର ଲଙ୍ଗୁଳା କଟୁରୀ, ଲଙ୍ଗଳା ବେଣ୍ଟ କଟୁରୀ ଏଇଟା। ଏ କଟୁରୀରେ ବେଣ୍ଟ ନାହିଁ।
ଏଠି ଲଗେଇ ଆଣିଲେ।
ଏଇଟା ବୋଉ କଟୁରୀ।
ଏଠି ଲଗେଇ ଆଣିଲେ ହୁଅନ୍ତାନି?
ହାତ କାଟୁନି ମାନୁ ସେଥିରେ?
ହାଁ?
ହାତ କାଟୁ। ସେ ବଡ଼ କଟୁରୀଟା ଆଣିଲନି।
ସେଇଟା କୋଉଠି ବାଜିବ ଯଦି ଗଲା ପୁରା ହାତ ତ କାଟିବନି କାଟିବନି, ଟୋଟାଲି ହାତ କଟି ବୁଡ଼ି ପଳେଇବ। ଥିବ ଯେ ଆଉ ହାତ ଆଉ।
ବୋଉ, କେମିତି ଲାଗୁଛି ତାଳ ଗଜା କହିଲୁ?
ଭଲ ଯୋଉ।
ବର୍ଷା ଜୋରେ ଖାଇଛି ତ।
ହୁଁ।
ମିଠା।
ମିଠା ଆସୁନି।
ମିଠା ଭାଗ କଟିଗଲା। ଦେଖ, ଏଇଟା ପୁରା ଫୁଲ ହେଇଛି, ହେଇନି?
ହୁଁ।
ମତେ ଗୋଟେ ଖିଆ ଦବୁ।
ଦେଖ କେତେ ଫୁଲ, ଦେଖ ଦେଖ।
ଏଇଟା ବଢ଼ିଆ ହେଇଛି ଏଇଟା।
ବଢ଼ିଆ ହେଇନି?
ହୁଁ।
ଏମିତି ହବ, ହଁ।
ଏଗୁଡ଼ା ମିଠା ଲାଗିବ ମୋର ନା, ଦେଖୁନ, ଏଟା ମିଠା ଲାଗିବ।
ନା, ଖାଉ।
ନା।
ଆହୁରି ଆଣିବା।
ବୋଉ ଖାଉ, ସେ ଖାଉ, ମୁଁ ଆଉ ଦେବିନି।
ଆରେ, ମୋ ପାଇଁ ରଖରେ, ସବୁ ଖାଅ ନା।
ଆହୁରି ମେଞ୍ଚାଏ ତାଳ ଗଜା ଆସିବ।
ଆଣିଥିଲା ଭଳିଆ ମୋ ଝିଅ କହୁଛି ଆହୁରି ମେଞ୍ଚାଏ ତାଳ ଗଜା ଆସିବ।
ରଖିଛି କୁଆଁର ପୂର୍ଣ୍ଣିମା କି?
କୋଉଠି ବା?
ଭଗବାନ।
ଆଉ ରଖିଦେଉ ତା ଦେହରୁ ତୁ। ଏ ପ୍ରଭୁ, ଆରେ ଆଉ ଆଣିଲେ ହବନି, ନେଇଯିବେ ଲୋକ ନାଇଁ?
ଆଉ ନେଇ ଗଲେଣି। ନା।
କେମିତି ଲାଗୁଛି ମାନେ ତାଳ ଗଜା?
ଉପର।
କୁଆଁର ପୂର୍ଣ୍ଣିମା ପାଇଁ।